ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଓଡ଼ିଶାରେ ଏ ରିସେଣ୍ଟଲି ଦଶମ ଶ୍ରେଣୀ ପରୀକ୍ଷା ଫଳ ବାହାରିଛି। ତ ଆପଣମାନଙ୍କ ମଧ୍ୟରୁ କେହି ଜଣ ଅଛନ୍ତି ଯେଉଁମାନେ କି ନିଜ ପରୀକ୍ଷା ଫଳ ପାଇଁ ଖୁସି ଅଛନ୍ତି, କିଛି ଅଛନ୍ତି ଯେଉଁମାନେ କି ନିଜ ପରୀକ୍ଷା ଫଳରେ ଦୁଃଖୀ ଅଛନ୍ତି। ତ ଯଦି ଆପଣମାନେ ନିଜ ପରୀକ୍ଷା ଫଳ ପାଇଁ ସାଟିସ୍ଫାକ୍ସନ୍ ନୁହନ୍ତି, ତ କେମିତି ରିଚେକିଂ କରିବେ ତାର ପ୍ରୋସେସ୍ ପାଇଁ ମୁଁ ଗୋଟେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ସେ ଯାଇ ଆପଣ ସେଠି ଚେକ୍ କରିପାରିବେ କେମିତି ଆପଣ ପରୀକ୍ଷା ଫଳକୁ ରିଚେକ୍ କରିପାରିବେ। ତ ମୋର ଆଜି ଭିଡ଼ିଓଟି ଏଇ ରିଲେଟେଡ଼୍ ଯେ ଦଶମ ଶ୍ରେଣୀ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ପିଲା, ଯେଉଁମାନେ କି ଆଗରୁ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି କିମ୍ବା ଏଇ ବର୍ଷ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ତ ସେମାନଙ୍କ ପାଇଁ କ'ଣ କ'ଣ ସୁବିଧା ସୁଯୋଗ ଅଛି, ସେମାନେ କ'ଣ କ'ଣ ନେକ୍ସଟ ଟାଇମ୍ ପଢ଼ିବେ, ତାଙ୍କ ପାଇଁ ପୁରା ଟୋଟାଲ୍ କମ୍ପ୍ଲିଟ୍ ଗାଇଡ଼େନ୍ସ। ଏବଂ ଦଶମ ଶ୍ରେଣୀ ଯଦି ଆପଣ ପଢ଼ିଛନ୍ତି, ଦଶମ ଶ୍ରେଣୀ ପରେ ଆପଣ କେଉଁ କେଉଁ ଜବ୍ କରିପାରିବେ, ଦଶମ ଶ୍ରେଣୀ ପରେ ଜବ୍ କଲେ କେତେ କେତେ ଟଙ୍କା ଆପଣ ଇନକମ୍ କରିପାରିବେ, ସେ ସବୁକୁ ନେଇ ଆଜି ମୋର ଏ ଭିଡ଼ିଓଟି ଟୋଟାଲ୍ ଇନଫର୍ମେସନ୍ ମୁଁ ଦେଇଛି। ତ ଆପଣ ଭିଡ଼ିଓଟି ସ୍କିପ୍ ନ କରି ଯଦି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ନିଶ୍ଚିତ ରୂପେ ଆପଣ ସେସବୁ ବିଷୟରେ ସମ୍ପୂର୍ଣ୍ଣ ରୂପେ ଅବଗତ ହୋଇପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି, ଇନଫର୍ମେସନ୍ ଆପଣ ଆମ ପାଖରୁ ପୁରା କ୍ୱାଲିଟି ପାଇବେ। ତେଣୁ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ଭିଡ଼ିଓଟିକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓଟିରେ ଗୋଟେ ଗୋଟେ ଆପଣଙ୍କର ଭଲ ପାଇବାରେ ଲାଇକ୍ ଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଯଦି ଆପଣ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ଆପଣଙ୍କ ମନରେ ଡାଉଟ୍ ଅଛି ଯେ ୟା ପରେ କ'ଣ ପଢ଼ିବି, କେଉଁ ଲାଇନ୍ରେ ଗଲେ ଆପଣ ଗୋଟେ ଭଲ ଜବ୍ କରିପାରିବେ କିମ୍ବା ଭଲ ଇନକମ୍ କରିପାରିବେ, କିମ୍ବା ଆପଣ ଯଦି କିଛି ବି ଆପଣଙ୍କର ଫ୍ୟୁଚର୍ରେ କିଛି ଲକ୍ଷ୍ୟ ଅଛି, ଡକ୍ଟର, ଇଞ୍ଜିନିୟର କିମ୍ବା କିଛି ବି IAS officer, କିନ୍ତୁ କିଛି ହେବା ପାଇଁ ଇଚ୍ଛା ଅଛି, କିନ୍ତୁ ସେସବୁକୁ ଯିବା ପାଇଁ, ସେସବୁ ପଢ଼ିବା ପାଇଁ ଆପଣ ଠିକ୍ ରୂପେ ନିଜ କ୍ୟାରିୟର କାଉନସିଲ୍ କରିପାରୁନାହାନ୍ତି, ତ ଚାଲନ୍ତୁ, ଆପଣ ଠିକ୍ ଭିଡ଼ିଓକୁ ଆସୁଛନ୍ତି। ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଟୋଟାଲ୍ ଗାଇଡ଼ କରିନେବି, ଆପଣ କ'ଣ କଲେ କ'ଣ କରିପାରିବେ ଏବଂ କ'ଣ କରିବା ଦ୍ୱାରା ଆପଣଙ୍କର ଇନକମ୍ କେତେ ହେବ, ସବୁ କିଛି ଇନଫର୍ମେସନ୍ ମୁଁ ନୋଟ୍ କରି ରଖିଛି। ଆପଣଙ୍କୁ ଗୋଟେ ପରେ ଗୋଟେ ବୁଝେଇଦେବି। ଚାଲନ୍ତୁ ଜାଣିବା। ତ ଦେଖନ୍ତୁ, ଆପଣ ଯଦି ଦଶମ ଶ୍ରେଣୀ ପରେ ଯଦି ଚାକିରି ପାଇବା ପାଇଁ ଚାହୁଁଛନ୍ତି ଯେ କେତେ ଶୀଘ୍ର ଆପଣ ଚାକିରି କରିବେ, ତା ପାଇଁ କିଛି ଅଲଗା ପାଠ ଅଛି। ଆପଣ ଯଦି ହାୟର ଷ୍ଟଡ଼ି କରିବା ପାଇଁ ଚାହୁଁଛନ୍ତି, ତା ପାଇଁ କିଛି ଅଲଗା ପାଠ ଅଛି। ଏବଂ ଆପଣ ଯଦି ଚାହୁଁଛନ୍ତି କିଛି ଦିନ ପାଠ ପଢ଼ିବେ, ପାଠ ପଢ଼ି ନିଜର ହାୟର ଷ୍ଟଡ଼ି କଲା ପରେ ଗୋଟେ ଭଲ ଜବ୍ ଟିଏ କରିବେ, ତେବେ ସବୁ ବିଷୟରେ ଆପଣ ଚାଲନ୍ତୁ ଡିସ୍କସନ୍ କରିନେବା। ତ ନର୍ମାଲ୍ ଆମର କ'ଣ ହୁଏ, ଦଶମ ଶ୍ରେଣୀ ପରୀକ୍ଷା ପରେ ପିଲାମାନେ କ'ଣ କରନ୍ତି ନା କିଛି ବି ଗୋଟେ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ ଚୁଜ୍ କରିନିଅନ୍ତି। ତ ସାଇନ୍ସ, ଆର୍ଟ୍ସ ଏବଂ କମର୍ସକୁ ଛାଡ଼ି ଆପଣମାନେ ଜାଣିଛନ୍ତି ବହୁତ କିଛି ଅନ୍ୟ କୋର୍ସ ଅଛି, ଯେଉଁଟାକି ସାଇନ୍ସ, ଆର୍ଟ୍ସ, କମର୍ସ ନହେଲେ ମଧ୍ୟ କରିହେବ ଏବଂ ସେସବୁକୁ ଯଦି ଆପଣ ନିଜ ବ୍ୟାକଗ୍ରାଉଣ୍ଡ ବା ସେସବୁର ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ଆପଣ ମଧ୍ୟ ଭଲ ଇନକମ୍ କରିପାରିବେ, ଭଲ ଜବ୍ଟିଏ ଆପଣ କରିପାରିବେ। ଏବଂ ସେସବୁରେ ବି ସେଇ ସୁବିଧା ସୁଯୋଗ ଅଛି ଯାହାକି ସାଇନ୍ସ, ଆର୍ଟ୍ସ, କମର୍ସ ନ ନେଇ ଆପଣ ଚାହିଁବେ। ଠିକ୍ ଅଛି, ତ ଚାଲନ୍ତୁ ଜାଣିବା। ତ ନର୍ମାଲ୍ ଆମେ ସାଇନ୍ସ ବିଷୟରେ ଡିସ୍କସନ୍ କରିନେବା, ଆର୍ଟ୍ସ ବିଷୟରେ, କମର୍ସ ବିଷୟରେ ଡିସ୍କସନ୍ କରିନେବା। ତାପରେ ଅନ୍ୟ କ'ଣ କ'ଣ ଜବ୍ର ଅଫର୍ ଅଛି, ଅନ୍ୟ କ'ଣ କ'ଣ ପାଠ ଆପଣ ସେସବୁକୁ ଛାଡ଼ି ପଢ଼ିବା, ସେସବୁ ବିଷୟରେ ଜାଣିନେବା। ଚାଲନ୍ତୁ। ତ ସାଇନ୍ସ ଯଦି ଆପଣ +2 ପରେ ଆପଣଙ୍କ ଯଦି ଭଲ ରେଜଲ୍ଟଟି ହେଲା, ଆପଣ ଯଦି ଭଲ କଲେଜରେ ପଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କ ଯଦି ବିଶେଷ କରି ମ୍ୟାଥ୍ କିମ୍ବା ଫିଜିକ୍ସ, ଭୌତିକ ବିଜ୍ଞାନ ଯେଉଁଟା ଆପଣ ଦଶମରେ ପଢ଼ିଥିବେ, ରାସାୟନିକ ବିଜ୍ଞାନ, ସେସବୁରେ ଯଦି ଇଣ୍ଟରେଷ୍ଟ ଥିବ, ଆପଣ ଚାହିଁଲେ ସାଇନ୍ସ ନେଇପାରିବେ। ସାଇନ୍ସ ଯଦି ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯଦି ଆପଣଙ୍କର ରହିଲା, ତ ମନେ ରଖନ୍ତୁ ଆପଣ ଭବିଷ୍ୟତରେ ଜଣେ ଡକ୍ଟର ହେଇପାରିବେ କିମ୍ବା ଇଞ୍ଜିନିୟର ଲାଇନ୍କୁ ଯାଇପାରିବେ କିମ୍ବା ଯେଉଁ ବଡ଼ ବଡ଼ ଇଞ୍ଜିନିୟର IIT, JEE, ସେସବୁ ଲାଇନ୍କୁ ଆପଣ ଯାଇପାରିବେ। ଏବଂ ପରବର୍ତ୍ତୀ ସମୟରେ ସାଇନ୍ସରେ ଗୋଟେ ସୁବିଧା କ'ଣ ଅଛି, ଆପଣ ଯଦି +2ରେ ସାଇନ୍ସ ରଖିଲେ, +3ରେ ଚାହିଁଲେ ଆପଣ ନିଜ ଷ୍ଟ୍ରିମ୍କୁ ସାଇନ୍ସରୁ ଆର୍ଟ୍ସ କରିପାରିବେ, ଆର୍ଟ୍ସରୁ କମର୍ସ କରିପାରିବେ, କିଛି ଆପଣ କରିପାରିବେ। କିନ୍ତୁ ଯଦି ଆପଣ ଆର୍ଟ୍ସ କିମ୍ବା କମର୍ସ ରଖିପାରିବେ, ଆପଣ ସେ ସୁବିଧା ପାଇପାରିବେ ନାହିଁ। ତେଣୁ ଠିକ୍ ଅଛି। ଏବଂ ସାଇନ୍ସ ପରେ ଚାହିଁଲେ ଆପଣଙ୍କ ପାଇଁ ବହୁତ କିଛି ଲାଇନ୍ ଖୋଲା ହେଇଯିବ। ସାଇନ୍ସ ପରେ ଆମେ ଡିସ୍କସନ୍ କରିନେବା ଆର୍ଟ୍ସରେ। ଆର୍ଟ୍ସରେ ବିଶେଷ କରି ଆପଣଙ୍କୁ MIL, sociology, history, political science ଏସବୁ ବିଷୟରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏବଂ ଆପଣ ୟା ପାଇଁ ମଧ୍ୟ ବହୁତ କ୍ୟାରିୟର ଅପସନ୍ ଅଛି, ଯେମିତିକି ସିଭିଲ୍ ସର୍ଭିସେସ୍ ଆପଣ ଏକ୍ଜାମ୍ ଦେଇପାରିବେ, ଜର୍ଣ୍ଣାଲିଜିମ୍, ଓକିଲାତି ଆପଣ କରିପାରିବେ, କିମ୍ବା ଲିଟରେଚର୍ ଡିପାର୍ଟମେଣ୍ଟରେ ଆପଣ ପ୍ରଫେସର, ଆପଣ କଲେଜମାନଙ୍କର ପ୍ରଫେସର ହେଇପାରିବେ, ଯାହାକି ସାଇନ୍ସରେ ମଧ୍ୟ ଆଭେଲେବଲ୍ ଅଛି। ଠିକ୍ ଅଛି। ଏହାପରେ ଆପଣଙ୍କୁ କମର୍ସ ବିଷୟରେ କହୁଛି। କମର୍ସରେ ଆପଣ ଚାହିଁଲେ ବିଭିନ୍ନ ପ୍ରକାର ସବଜେକ୍ଟ ଅଛି, ଯେମିତିକି ଆପଣଙ୍କର ଇକୋନୋମିକ୍ସ ରହିଲା, ଆପଣଙ୍କର ଫାଇନାନ୍ସ ଆକାଉଣ୍ଟାନ୍ସି ରହିଲା। ଏସବୁକୁ ଆପଣ ଯଦି ନିଜ ବ୍ୟାକଗ୍ରାଉଣ୍ଡ କରିକି ଚାଲିବେ, ଆପଣ ଫ୍ୟୁଚର୍ ଚାହିଁଲେ BBA କରିପାରିବେ, BMS କରିପାରିବେ କିମ୍ବା ବିଜନେସ୍ ଲାଇନ୍ରେ ଆପଣଙ୍କ ବହୁତ ଇଣ୍ଟରେଷ୍ଟ ଯଦି ଥିବ, ଆପଣ ଚାହିଁଲେ କମର୍ସ କରି କମର୍ସ ବିଷୟରେ ସବୁ ବୁଝି ଆପଣ ସେସବୁ ସମ୍ପର୍କରେ ଅବଗତ ହେଇପାରିବେ, ଯାହାକି ଆପଣଙ୍କ ଫ୍ୟୁଚର୍ରେ ବିଜନେସ୍ ଲାଇନ୍ରେ ଆପଣଙ୍କୁ ସହାୟତା କରିପାରିବ। ଦେଖନ୍ତୁ, ସାଇନ୍ସ, କମର୍ସ ଏବଂ ଆର୍ଟ୍ସ, ଏ ତିନିଟା ହେଉଛି ନର୍ମାଲ୍ we, ଯାହାକି ନର୍ମାଲ୍ ଜଣେ ଦଶମ ଶ୍ରେଣୀ ପରୀକ୍ଷା ଦେଲା ପରେ ସେ ଏଇ ତିନିଟି ସବଜେକ୍ଟ ବିଷୟରେ କିଛି ଗୋଟେ ସେ ଚୁଜ୍ କରିଥାଏ +2 ପାଇଁ। +2 ପରେ ଆପଣ ଚାହିଁଲେ ଅନ୍ୟ କିଛି +3 କରିପାରିବେ କିମ୍ବା କିଛି ବି +2 ରିଲେଟେଡ଼୍ ଯେଉଁ ଯେଉଁ ଜବ୍ ବାହାରୁଛି, ସେସବୁ ସମ୍ପର୍କରେ ଆପଣ ସେସବୁକୁ ଏଣ୍ଟ୍ରାନ୍ସ ଦେଇପାରିବେ, ସେସବୁ କିଛି କରିପାରିବେ। ଠିକ୍ ଅଛି। ଏସବୁକୁ ଛାଡ଼ି ଆପଣ ଅନ୍ୟ କ'ଣ କ'ଣ କରିପାରିବେ, ଯାହାକୁ ଷ୍ଟ୍ରିମ୍ ଚୁଜ୍ କଲେ, ଯେମିତି ଆପଣ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରିଥିଲେ, ଆର୍ଟ୍ସ, କମର୍ସ ଏସବୁ ଚୁଜ୍ କରିଥିଲେ, ତାକୁ ଛାଡ଼ି ଆପଣ କ'ଣ କ'ଣ କରିପାରିବେ, ତାହା ଚାଲନ୍ତୁ ଏବେ ଡିସ୍କସନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ରହିଲା ଇଣ୍ଡିପେଣ୍ଡେଣ୍ଟ ଷ୍ଟ୍ରିମ୍ରେ କ'ଣ ପଲିଟେକ୍ନିକ୍ ବା ଡିପ୍ଲୋମା କୋର୍ସ। ତ ଡିପ୍ଲୋମା କୋର୍ସ ମଧ୍ୟ ଆପଣ +2 ପରେ ନ କରି ଆପଣ ଦଶମ ଶ୍ରେଣୀ ପରେ ମଧ୍ୟ ଆପଣ କରିପାରିବେ ଏବଂ ଏହା ପାଇଁ 3 ବର୍ଷର କୋର୍ସ ଆପଣଙ୍କୁ ରହିଛି। ଏହା କଲା ପରେ ଆପଣ ଡିପ୍ଲୋମା, ସିଧା ଡିପ୍ଲୋମା କଲା ପରେ ଆପଣ ବିଟେକ୍ କରିପାରିବେ କିମ୍ବା ବିଇ କରିପାରିବେ। ତ ଡିପ୍ଲୋମା ହେଉଛି ଇଞ୍ଜିନିୟରିଂର ଗୋଟେ ପାର୍ଟ। ଆପଣ ଯଦି ଇଞ୍ଜିନିୟର ହେବା ପାଇଁ ଇଚ୍ଛା ଅଛି, ତ ଆପଣ ଚାହିଁଲେ ଡିପ୍ଲୋମାକୁ +2 ପରେ ନିଜ ଏଜୁକେସନାଲ୍ କ୍ୱାଲିଫିକେସନ୍ ଭିତରେ ଆପଣ ପଶାଇ ପାରିବେ ଏବଂ ତାପରେ ଆପଣଙ୍କର ବିଟେକ୍ କଲେ କିଛି ବି ଅସୁବିଧା ହେବ ନାହିଁ। ଠିକ୍ ଅଛି। ତ ଏହାପରେ ଆପଣଙ୍କ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି ଡିପ୍ଲୋମାରେ, ଯେମିତିକି mechanical, computer science, civil engineering, automobiles, agriculture, textile, marine technology। ଏସବୁ କିଛି ଆପଣ ଚାହିଁଲେ +2 ନ କରି ଦଶମ ଶ୍ରେଣୀ ପରେ ଆପଣ ଚାହିଁଲେ ଡିପ୍ଲୋମା ଇଞ୍ଜିନିୟରିଂ କରି ଏସବୁ କିଛି କରିପାରିବେ। ତ ଚାଲନ୍ତୁ, ଡିପ୍ଲୋମା ପରେ ଆପଣ କ'ଣ ପାରାମେଡ଼ିକାଲ କୋର୍ସେସ୍। ଆପଣ ଜାଣିଛନ୍ତି କିଛି +2 ପରେ ଆପଣ ଚାହିଁଲେ ମେଡ଼ିକାଲ ଏକ୍ଜାମ୍ ଦେଉଥିଲେ, ମେଡ଼ିକାଲ ଏକ୍ଜାମ୍ ପରେ ଆପଣ ଡକ୍ଟର କିମ୍ବା ନର୍ସ କିମ୍ବା କିଛି ବି କମ୍ପାଉଣ୍ଡର ପାଇଁ କିଛି କରୁଥିଲେ। କିନ୍ତୁ ପାରାମେଡ଼ିକାଲ କୋର୍ସରେ ଆପଣଙ୍କୁ ଡକ୍ଟର ହେବା ପାଇଁ ପଡ଼ିବନି, ନର୍ସ ହେବା ପାଇଁ ପଡ଼ିବନି, କିନ୍ତୁ ଆପଣ ମେଡ଼ିକାଲ ଲାଇନ୍ରେ ମଧ୍ୟ ଯାଇପାରିବେ। ଯେମିତିକି ଆପଣଙ୍କର ଏସବୁରେ ପାରାମେଡ଼ିକାଲ କୋର୍ସ ଆପଣ କଲେ ଫରେନ୍ କଣ୍ଟ୍ରିରେ ମଧ୍ୟ ଆପଣ ଏସବୁ ପାଇଁ ଡିମାଣ୍ଡ ଅଛି। ଆପଣଙ୍କ ମେଡ଼ିକାଲ କୋର୍ସ, ପାରାମେଡ଼ିକାଲ କୋର୍ସ କଲେ ପାଖାପାଖି 1 ଲାଖ ପର୍ଯ୍ୟନ୍ତ ଆପଣଙ୍କର ଜବ୍ ଅପରଚ୍ୟୁନିଟି ଅଛି। ଆପଣ ଚାହିଁଲେ ପ୍ୟାକେଜ୍ ପାଇପାରିବେ 1 ଲାଖ ପର୍ଯ୍ୟନ୍ତ। ଠିକ୍ ଅଛି। ତେଣୁ ଯେମିତିକି ଡକ୍ଟର, ନର୍ସ ନୁହେଁ, ଯେମିତି ଆପଣଙ୍କର ରହିଲା ଏକ୍ସରେ, ଏକ୍ସରେ ପାଇଁ ସ୍ପେଶାଲ ଡିପାର୍ଟମେଣ୍ଟ, ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ, ଲ୍ୟାବୋରେଟୋରୀରେ ମଧ୍ୟ ଆପଣ ବିଭିନ୍ନ କିଛି କରିପାରିବେ। ତେଣୁ ପାରାମେଡ଼ିକାଲ ପାଇଁ ବି ବହୁତ ଭଲ ଅଫର୍ ଅଛି। ଠିକ୍ ଅଛି। ଏବେ ରହିଲା ଏବେ ଆପଣ ଚାହିଁଲେ ITI ଗୋଟେ ମଧ୍ୟ ବହୁତ ଭଲ ଅପସନ୍ ଅଛି, ମେନ୍ ପାୱାର ଯାହାକୁ କୁହାଯାଏ କମ୍ପାନୀମାନଙ୍କ। ତ ITI କଲେ ଟ୍ରେନିଂ ଆପଣ ନେବେ, ଯେମିତିକି 2 ବର୍ଷର କୋର୍ସ ରହିଛି, mechanical, electrical, information technology, diesel, automobile, plumber, ଏସବୁ ସବୁ କିଛି ଡିପାର୍ଟମେଣ୍ଟ ITI ଭିତରେ ଆପଣଙ୍କର ରହୁଛି। ତ ITI ଯଦି ଆପଣ ଭଲସେ କୋର୍ସ କରିବେ, ବଡ଼ ବଡ଼ କମ୍ପାନୀରେ ITIରେ ମଧ୍ୟ 30ରୁ 40 ହଜାର ପର୍ଯ୍ୟନ୍ତ ଆପଣ ଜବ୍ ଅଫର୍ ଆପଣଙ୍କର ଅଛି ଏବଂ ଆପଣ ଚାହିଁଲେ ଇନକମ୍ କରିପାରିବେ କେବଳ ITI, simple ITI କଲା ପରେ, ଦଶମ ଶ୍ରେଣୀ ପରେ। ଠିକ୍ ଅଛି। ତ ITI କଲା ପରେ, ITI ଗଲା, ଏବେ ଜାଣିବା ସର୍ଟ ଟର୍ମ କୋର୍ସେସ୍ କ'ଣ ଅଛି। ଠିକ୍ ଅଛି। ତ ଆପଣ କମ୍ପ୍ୟୁଟର ସ୍କିଲ୍ ଚାହିଁଲେ କରିପାରିବେ। ଦଶମ ଶ୍ରେଣୀ ପରୀକ୍ଷା ପରେ ଆପଣ ମନେକର ଚାହୁଁଛନ୍ତି ଫ୍ୟାମିଲିକୁ କିଛି ଫାଇନାନ୍ସିଆଲ ହେଲ୍ପ କରିବେ, କିଛି ବି କରିବେ, ତ ସେସବୁ ପାଇଁ ଆପଣ ଗୋଟେ କମ୍ପ୍ୟୁଟର ସ୍କିଲ୍, ଯେମିତିକି DCA, PGDCA, O+, Java, C++, C+, ଏଇସବୁ ଆପଣ ଯଦି ଗୋଟେ ଛୋଟିଆ କୋର୍ସ କରିପାରିବେ ଏବଂ ଆପଣ ଚାହିଁଲେ ବଡ଼ ବଡ଼ ସହରମାନଙ୍କରେ ଆପଣ ଚାହିଁଲେ ଛୋଟ ପାର୍ଟ ଟାଇମ୍ ଜବ୍ ମାନ କରି ଏବଂ ତା ସହିତ ଅନ୍ୟ ସାଇନ୍ସ, କମର୍ସ, ଆର୍ଟ୍ସ ଯାହା ଆପଣଙ୍କୁ କହିଲି ଆଗରୁ, ସେସବୁ କୋର୍ସ ମଧ୍ୟ ଯଦି ଆପଣ କରିବେ, ତ ସାଙ୍ଗରେ ଆପଣ ଗୋଟେ ପାର୍ଟ ଟାଇମ୍ ଜବ୍ ସହିତ ଫ୍ୟାମିଲିକୁ କିଛି ଫାଇନାନ୍ସିଆଲ ସପୋର୍ଟ, ଫ୍ୟାମିଲିକୁ ନ କରନ୍ତୁ, ନିଜ ଗୋଟେ କିଛି ଫାଇନାନ୍ସିଆଲ ସପୋର୍ଟ କରିବେ ଏବଂ ତା ସହିତ ନିଜ ପାଠ ଖର୍ଚ୍ଚ ଆଟଲିଷ୍ଟ ଆପଣ ଉଠାଇ ପାରିବେ। Web designing, digital marketing, graphic designing, 2D, 3D, ଯେମିତି ଆପଣ ଜାଣିଥିବେ ବର୍ତ୍ତମାନ ୟୁଟ୍ୟୁବରେ ବହୁତ ଫେମସ୍ ହେଇଥିବା ନଟିଆ କମେଡ଼ି ଯେଉଁଟା ଆପଣ ଜାଣିଥିବେ। ତ ନଟିଆ କମେଡ଼ି ଦେଖନ୍ତୁ, ସେଇ 2D, 3D animation କରି କେତେ କ'ଣ ହୋଇଯାଉଛି। ତେଣୁ ଆପଣ ଚାହିଁଲେ ସେସବୁକୁ ଶିଖି ମଧ୍ୟ ଆପଣ ବହୁତ ଭଲ ନିଜ କ୍ୟାରିୟରକୁ ଗଠନ କରିପାରିବେ। ଯେମିତିକି ଫ୍ୟାସନ୍ ଡିଜାଇନିଂ, ଯଦି ଆପଣଙ୍କର ଷ୍ଟାଇଲ୍ ଫାଇଲ୍ ପ୍ରତି ଯଦି କିଛି ଇଣ୍ଟରେଷ୍ଟ ଅଛି, ଫ୍ୟାସନ୍ ଡିଜାଇନିଂ ବା ହଲିଉଡ଼ ମାନଙ୍କରେ କିମ୍ବା ବଲିଉଡ଼, ଆମ ସାଧାରଣ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଆପଣ ଫ୍ୟାସନ୍ ଡିଜାଇନିଂ କରି ଯଦି ଭଲ ଭଲ ଡ୍ରେସ୍ କିଛି ଆପଣ ଡିଜାଇନ୍ କରିପାରିବେ, ସେ ଦକ୍ଷତା ଯଦି ଆପଣଙ୍କ ପାଖରେ ଅଛି, ତାହା ଚାହିଁଲେ ଆପଣ ମଧ୍ୟ ଭଲ ଜବ୍ ଆପଣ ଅପରଚ୍ୟୁନିଟି ପାଇପାରିବେ। ତାପରେ ଗୋଟେ ରହିଲା ଜୁଏଲାରୀ ଡିଜାଇନିଂ, ଏହା ମଧ୍ୟ ବହୁତ ଭଲ ଅଫର୍ଟି ଅଛି। ଆଉ ଗୋଟେ ଆପଣଙ୍କୁ ଛୋଟିଆ କଥାଟିଏ କହିବାକୁ ଚାହିଁବି, ହୋଟେଲ ମ୍ୟାନେଜମେଣ୍ଟ ମଧ୍ୟ ଏବେ ଏମିତି ଗୋଟେ ଭଲ ଲାଇନ୍, ଯାହାକୁ ଚାହିଁଲେ ଆପଣ ହୋଟେଲ ମ୍ୟାନେଜମେଣ୍ଟ ମାଧ୍ୟମରେ କରି ଫରେନ୍ କଣ୍ଟ୍ରି ତ ବୁଲିବେ, ଠିକ୍ ଅଛି, ତା ସହିତ ଆପଣଙ୍କ ଜବ୍ ଅପରଚ୍ୟୁନିଟି ବହୁତ ଅଧିକ ଅଛି। କାରଣ ଏବେ ଲୋକମାନଙ୍କର ମେଣ୍ଟାଲିଟି ହେଉଛି ଅନ୍ୟ ଗୋଟେ ସ୍ଥାନରୁ ଅନ୍ୟ ଜାଗାକୁ କେମିତି ବୁଲିବା, ଟ୍ରାଭେଲ୍ କରିବା, ଟୁରିଜିମ୍ କରିବା, ଅନ୍ୟ ସ୍ଥାନ ବିଷୟରେ ଗ୍ୟାଦରିଂ କରିବା, ଅନ୍ୟ ସ୍ଥାନକୁ ଯାଇ ଅନ୍ୟ ସ୍ଥାନ ବିଷୟରେ ଜାଣିବା। ତେଣୁ ଦଶମ ପରେ ମଧ୍ୟ ଆପଣ ହୋଟେଲ ମ୍ୟାନେଜମେଣ୍ଟ ଲାଇନ୍କୁ ଯଦି ଆପଣ ଚୁଜ୍ କରିବେ, ଆପଣଙ୍କ କ୍ୟାରିୟର ବହୁତ ଭଲ ଆଗକୁ ଯାଇପାରିବ। ଠିକ୍ ଅଛି। ଏବେ ଜବ୍ କ'ଣ କ'ଣ ହେଲା? ଦଶମ ଶ୍ରେଣୀ ପରୀକ୍ଷା, ପୁରା ଦଶମ ଶ୍ରେଣୀ ପରୀକ୍ଷା ପରେ ଆପଣ ଚାହିଁଲେ କ'ଣ କ'ଣ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେଇପାରିବେ, ଜବ୍ ପାଇଁ ଏଣ୍ଟ୍ରାନ୍ସ ଦେଇପାରିବେ, ସେସବୁ ସମ୍ପର୍କରେ ଜାଣିନେବା। ତ ଡିଫେନ୍ସ କ୍ୟାଟାଗୋରୀରେ ଆର୍ମି, ଏୟାରଫୋର୍ସ, ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ ପୋଷ୍ଟ ପାଇଁ ଦଶମ ଶ୍ରେଣୀ, କେବଳ ଓନ୍ଲି ଦଶମ ଶ୍ରେଣୀ କ୍ୱାଲିଫିକେସନ୍ରେ ଆପଣ ଚାହିଁଲେ ସେସବୁ ଏଣ୍ଟ୍ରାନ୍ସ ବାହାରୁଛି, ତ ସେସବୁ ଆପଣ ଚାହିଁଲେ ଦେଇପାରିବେ। କିନ୍ତୁ ଦୁଃଖର କଥା ହେଉଛି, ଏସବୁ ବହୁତ ଯେଉଁ ପୋଷ୍ଟ ବାହାରୁଛି, ବହୁତ ଅଳ୍ପ ପୋଷ୍ଟ।
ସର୍ବଭାରତୀୟ ସ୍ତରରେ ଗୋଟିଏ, ଦୁଇଟି କିମ୍ବା ତିନିଟି, ହାଏଷ୍ଟ 10ଟି ଏମିତି ପୋଷ୍ଟ ବାହାରୁଛି। ତେଣୁ ଦଶମ ଶ୍ରେଣୀ ପରୀକ୍ଷା ପରେ ଜବ୍ ଅପରଚ୍ୟୁନିଟି ବହୁତ କମ୍ ଥାଏ, କିନ୍ତୁ ନାହିଁ କହିଲେ ନୁହେଁ, ଅଛି। ଏବଂ ଆମ ଗ୍ରାମୀଣ ଡାକ ସେବକ ଯେଉଁ ଅଛି, ତାହା ମଧ୍ୟ ଆମ ଓଡ଼ିଶାରେ ଆଭେଲେବଲ୍ ଅଛି। ତାର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କେବଳ ଦଶମ ଶ୍ରେଣୀ ପାସ୍ କରିଥିବେ ଏବଂ ଦଶମ ଶ୍ରେଣୀର କୌଣସି ଏଣ୍ଟ୍ରାନ୍ସ ଦେବାକୁ ମଧ୍ୟ ପଡ଼ିବ ନାହିଁ। ଦଶମ ଶ୍ରେଣୀରେ ଆପଣ ଯେତିକି ମାର୍କ ରଖିଥିବେ, ସେ ମାର୍କ ୱାଇଜ୍ ସିଲେକ୍ସନ୍ ଆପଣଙ୍କ ଗ୍ରାମୀଣ ଡାକ ସେବକରେ ହେଇପାରିବ। ଠିକ୍ ଅଛି। ଏବଂ ତା ପାଇଁ ମଧ୍ୟ ବହୁତ ଭଲ ଅପରଚ୍ୟୁନିଟି ଅଛି, ଜବ୍ ଅପରଚ୍ୟୁନିଟି ଅଛି ଏବଂ ଆପଣ ଚାହିଁଲେ ଭଲ ଇନକମ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତ ଏହା ରହିଲା ଗୋଟେ ଟୋଟାଲ୍ ଇନଫର୍ମେସନ୍, ଆପଣ ଦଶମ ଶ୍ରେଣୀ ପରେ କ'ଣ କରିପାରିବେ, କେଉଁ ଚାକିରି କଲେ କେତେ ଟଙ୍କା ଲେଖା ଆପଣ ଇନକମ୍ କରିପାରିବେ, କେଉଁ ଲାଇନ୍କୁ ଗଲେ ଆପଣଙ୍କର ଭଲ ହେବ। ଦେଖନ୍ତୁ, ଆଗରୁ ଆମେ କ'ଣ କରୁଥିଲେ? ଦଶମ ଶ୍ରେଣୀ ପରୀକ୍ଷା ସରୁଥିଲା, ଆମେ ଚାହୁଁଥିଲେ ଆମର ଯାହା ବି ହେଉ, ଆମର ଟିକେ ଯଦି ମ୍ୟାଥମେଟିକ୍ସ ଭଲ ହେଉଥିଲା କିମ୍ବା ସାଇନ୍ସ ଭଲ ହେଉଥିଲା, ଆମେ କ'ଣ କରିଦେଉଥିଲେ? ଆମେ ସାଇନ୍ସ ଷ୍ଟ୍ରିମ୍ ନେଇ ଚୁଜ୍ କରିଦେଉଥିଲେ। କିନ୍ତୁ ଏବେ ଲୋକମାନେ କ'ଣ ହେଉଛନ୍ତି? ଚାକିରି ଓରିଏଣ୍ଟେଡ଼ ହେଉଛନ୍ତି। ଯଦି ଆପଣଙ୍କର କୌଣସି ବିଷୟ ପ୍ରତି ଇଣ୍ଟରେଷ୍ଟ ଅଛି, ଆପଣ ସେଠି ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରୁଛନ୍ତି। କିନ୍ତୁ ସେଇ ଯଦି ଭଲ ପିଲା ନିଜ କ୍ୟାରିୟରକୁ ଭଲ ରୂପେ କାଉନସେଲିଂ କରି ଯଦି ସେ ଆର୍ଟ୍ସ କିମ୍ବା କମର୍ସକୁ ଚୁଜ୍ କରିବ, ସେ ଆର୍ଟ୍ସ ସାଇନ୍ସରେ ଯେତେ ଭଲ କରି ନପାରିବ, ଆର୍ଟ୍ସ ଏବଂ କମର୍ସରେ କମ୍ପିଟିସନ୍, ସେ ଯେତେ ଭଲ ପିଲା, ତା ତୁଳନାରେ ଅନ୍ୟମାନେ ନିଶ୍ଚିତ ରୂପେ ଯଦି ସାଇନ୍ସ ରଖୁଥିବା ପିଲା ଯଦି ଜଣେ ନିଶ୍ଚିତ ରୂପେ ଆର୍ଟ୍ସ କରିବ, ନିଶ୍ଚିତ ରୂପେ ଭଲ ନିଜ ଭଲ ପରଫର୍ମାନ୍ସ ଦେଖାଇ ପାରିବ, ଯେଉଁଟାକି ସେଇ ଡିପାର୍ଟମେଣ୍ଟରେ ବହୁତ ଭଲ ଆଗକୁ ଯାଇପାରିବ। ଯାହାକି ବର୍ତ୍ତମାନ ସେଇଥିପାଇଁ ଆପଣ ଜାଣିଥିବେ, UPSC exam ଯେଉଁ ରିସେଣ୍ଟଲି ଏକ୍ଜାମ୍ ରେଜଲ୍ଟ ବାହାରିଛି, UPSC ଏକ୍ଜାମ୍ରେ ଫିଜିକ୍ସ ଅନର୍ସ, କେମିଷ୍ଟ୍ରି ଅନର୍ସ ରଖିଥିବା +3ର ପିଲାମାନେ ମଧ୍ୟ UPSC ଏକ୍ଜାମ୍ରେ ସୋସିଓଲୋଜି, ଆର୍ଟ୍ସର ଟପିକ୍ ଗୁଡ଼ାକୁ ଚୁଜ୍ କରି ଅପସନାଲ୍ରେ ସେମାନେ ପରୀକ୍ଷା ଦେଉଥିଲେ। ତେଣୁ ଆପଣ ଜାଣିଥିବେ, ତେଣୁ କ୍ୟାରିୟରକୁ କାଉନସେଲିଂ କରିବା ବହୁତ ଗୋଟେ ବଡ଼ ସମସ୍ୟା ଏବଂ ତାହାକୁ ଯିଏ ନିଜର କ୍ୟାରିୟରକୁ ଭଲ ରୂପେ କାଉନସେଲିଂ କରିପାରିବ, ସେ ନିଜ ଜୀବନରେ ଠିକ୍ ରୂପେ ନିଜ କ୍ୟାରିୟରକୁ ଗଢ଼ିପାରିବ ଏବଂ ଆଗକୁ ଯାଇପାରିବ ଏବଂ ତା ପାଇଁ ଚାକିରି ପାଇବାରେ ଅଧିକରୁ ଅଧିକ ସହଜ ହୋଇପାରିବ। ଠିକ୍ ଅଛି। ତ ଏହା ରହିଲା ପୁରା ଟୋଟାଲ୍ ଇନଫର୍ମେସନ୍, ଆପଣ କେମିତି କ'ଣ କରିବେ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଥରେ କହି ରଖୁଛି, ଆପଣ ଯଦି ଆମ ଓଡ଼ିଆ ମେସିନ୍ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ଆମ ଫ୍ୟାମିଲି ସହିତ ଯୋଡ଼ିବାକୁ ଚେଷ୍ଟା କରନ୍ତୁ ଏବଂ ସେୟାର କରନ୍ତୁ। ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ଆଉ ଦିନେ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।